କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତଠାରେ ଅବସ୍ଥିତ ଶ୍ରୀ ଶ୍ରୀ ଗଦାଧର ମହାପୁରୁଷଙ୍କ ପୀଠରେ ଗଦାଧର ଉନ୍ନୟନ ଓ ଯାଦବ ମହାସଭା ପକ୍ଷରୁ 2 ଦିନ ଧରି ରାଜ୍ୟସ୍ତରୀୟ ଲଉଡ଼ି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉନ୍ନତ ଲଉଡ଼ି ଖେଳ ପ୍ରଦର୍ଶନ କରିଥିବା ଦଳମାନଙ୍କୁ କମିଟି ପକ୍ଷରୁ ମାନପତ୍ର ପ୍ରଦାନ କରାଯିବା ସହିତ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅଧ୍ୟାପକ ଅଜୟ କୁମାର ରାଉତ ଯୋଗଦାନ କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ପ୍ରଫେସର କୁମାର ବର ଦାସ, ପ୍ରଫୁଲ୍ଲ କୁମାର ଦାସ, ତଳକୁସୁମା ସରପଞ୍ଚ ଶ୍ରୀମତୀ ପ୍ରଭାତ ନଳିନୀ ଜେନା, ସଭାପତି ସନ୍ତୋଷ କୁମାର ଜେନା, ଅଶୋକ କୁମାର ଜେନା, କ୍ଷେତ୍ରମୋହନ ଦାସ, ପ୍ରଭାକର ପଲାଇ, ସନାତନ ଦାସ, ଚିନ୍ମୟ ପଲାଇ, ରମେଶ ଚନ୍ଦ୍ର ବେହେରା, ଉମେଶ ଚନ୍ଦ୍ର ମହାପାତ୍ର, ପ୍ରଫୁଲ୍ଲ କୁମାର ଦାସ, ପ୍ରତାପ ପରିଡ଼ା, ବିଜୟ କୁମାର ସାମଲ, ସୁଖଦେବ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ବ୍ୟୁରୋ ରିପୋର୍ଟ, STV Odia.
ପବିତ୍ର ଗଦାଧର ପୀଠ ବହୁ ଅନାଦି କାଳରୁ ଏଠି ଲଉଡ଼ି ଖେଳର ଆୟୋଜନ ହୋଇ ଆସୁଅଛି। ହୋଲି ପର୍ବ, ଆଜିର ଯେଉଁ ହୋଲି ପର୍ବ ସମଗ୍ର ରାଜ୍ୟରେ ଏବଂ ରାଜ୍ୟ ବାହାରେ ମଧ୍ୟ ପାଳିତ ହେଉଛି, ଏହା ଆପଣମାନେ ଜାଣନ୍ତି। ଏହା ରଙ୍ଗର ପର୍ବ ଏବଂ ଏହା ଖାଲି ରଙ୍ଗର ପର୍ବ ନୁହେଁ, ଏହା ହେଉଛି ଭଲ ପାଇବାର ପର୍ବ, ମମତାର ପର୍ବ, ସ୍ନେହ ମମତା ଏବଂ ସଦିଚ୍ଛାର ପର୍ବ। ରାଧାକୃଷ୍ଣଙ୍କର ଯେଉଁ ଅନାବିଳ ସ୍ନେହ, ଯେଉଁ ଚିରନ୍ତନ ସ୍ନେହ, ତାକୁ ପ୍ରତୀକାତ୍ମକ ଭାବେ ଆଜି ଆମେ ମନେ ପକାଉଛେ ଏବଂ ଏହି ଅବସରରେ, ପୁଣ୍ୟ ତିଥିରେ, ଏହି ପୁଣ୍ୟ ଅବସରରେ ଆଶା ରଖିବି ଯେ ସମଗ୍ର ବିଶ୍ୱ ମମତାର ବନ୍ଧନରେ ବାନ୍ଧି ହେଉ, ସ୍ନେହର ସେତୁବନ୍ଧ ସବୁଆଡ଼େ ସବୁଆଡ଼େ ବିଚ୍ଛୁରିତ ହେଉ, ଏହା ହିଁ କାମନା କରୁଛି ଏବଂ ସମ୍ପର୍କର ସେତୁବନ୍ଧ ପ୍ରତିଷ୍ଠା ହେଉ, ଏକ ମମତାର ସମାଜ, ଏକ ସ୍ନେହର ସମାଜ, ବନ୍ଧନର ସମାଜ, ସୁନ୍ଦର ସମାଜ, ସରସ ସୁନ୍ଦର ସମାଜ ଗଢ଼ି ଉଠୁ, ଏତିକି କାମନା କରୁଛି ଏହି ପବିତ୍ର ଅବସରରେ।